ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମ୍ୟାଥ୍ ପାର୍ଟର ସେଟ୍ ୱାନ୍ର ଅବଜେକ୍ଟିଭ୍ ଆମର ଆଲଜେବ୍ରା ପାର୍ଟର 25ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମ question, 2x plus 3y minus 6 is equal to 0 ସମୀକରଣର ଲେଖଚିତ୍ର ଅଙ୍କନ କଲେ ଏହା ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଏଇଟା କିପରି କରିବା ନା, ଏଠି ଦେଲା 2x plus 3y minus 6 is equal to 0। ତାହେଲେ ୱାଇ is equal to ଆମର କେତେ ବାହାରି ପଡ଼ିବ ନା, 6 minus 2x by 3 ହେଇଯିବ। ତ ଏଠି ଯଦି ଆମେ ୱାଇର, ଆମେ ଜାଣିଛେ ଏଇଭଳି ଭାବରେ ଆମେ ଟେବୁଲ୍ କରୁଛେ, ଏଠି ଉପରେ ଏକ୍ସ, ଏଠି ୱାଇ, ଏଠି ଆମେ ଏକ୍ସ ଜାଗାରେ ଗୋଟେ ନମ୍ବର ପକାଇବା, ୱାଇର ଭ୍ୟାଲ୍ୟୁ ପାଇପାରିବା। ତେଣୁ ଯଦି ଆମେ ଏକ୍ସ ଜାଗାରେ 0 ପକାଇଲେ ଏବେ ୱାଇର ଭ୍ୟାଲ୍ୟୁ କେତେ ବାହାରିବ ନା 2। ସେମିତି ଏକ୍ସ ଜାଗାରେ 3 ପକାଇଲେ ମନେକର ୱାଇର ଭ୍ୟାଲ୍ୟୁ ବାହାରି ପଡ଼ିବ 0। ତାହେଲେ ଏଠି ଆମର ଆନ୍ସର୍ ହେଇଯିବ କେତେ? ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ ନା 0 2, 0 2 ହେବ ରାଇଟ୍ ଆନ୍ସର୍ ବି। 2 ନମ୍ବର କ୍ୱେଶ୍ଚିନ୍, ସହ ସମୀକରଣ 3x minus 5y minus 10 is equal to 0 ଓ 6x minus 10y minus 20 is equal to 0ର କେତୋଟି ସମାଧାନ ଅଛି? ଏଇଟା କିପରି କରିବା ନା, ଏଠି ଦେଖିବା, ଏଠି a1 b1 c1, ଏଠି ସେକେଣ୍ଡ ସମୀକରଣ a2 b2 c2। ତ ଆମର ଥିଲା a1 by a2 is equal to b1 by b2 is equal to c1 by c2। ଯଦି ଏହିଭଳି ଭାବରେ ଏଇ ନିୟମଟି ମାନୁଥାଏ, ତାହେଲେ ସେ କ'ଣ ହେଇଯିବ? ଅସଂଖ୍ୟ ହେଇଯିବ। କ'ଣ ହେଇଯିବ ନା ଅସଂଖ୍ୟ ହେଇଯିବ। ତାହେଲେ ଏଠି ଦେଖିବା ହେଉଛି କି ନାହିଁ। ତାହେଲେ 3 by 6 is equal to minus 5 by minus 10 is equal to minus 10 by minus 20। ତ ଏଠି ଦେଖିବା, ଇଏ ବି 1 ବାଇ 2 ହେଇଯିବ। ଇଏ ମାଇନସ୍ ମାଇନସ୍ କଟିକି 5 10କୁ କଟିଗଲେ 1 ବାଇ 2 ହେଇଯିବ। ଇଏ ବି ମାଇନସ୍ ମାଇନସ୍ କଟିକି 0 0 କଟିଲେ 1 ବାଇ 2 ହେଇଯାଉଛି। ଏଠି ସମସ୍ତେ ସମାନ ହେଇଯାଉଛନ୍ତି। ତାହେଲେ ଇଏ ହେଇଯିବ କ'ଣ? ଅସଂଖ୍ୟ। ତେଣୁ ଡି ଅପସନ୍ ହେବ ରାଇଟ୍ ଆନ୍ସର୍। 3 ନମ୍ବର, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କଟି ୱାଇ ହେଲେ ସଂଖ୍ୟାଟି କେତେ ହେବ? ଦଶକ ସ୍ଥାନ ଆମର କିଭଳି ବାହାରିବ? ତାହେଲେ ଦଶକ ସ୍ଥାନକୁ ଆମେ 10ରେ ଗୁଣୁଛେ। ତାହେଲେ ଏଠି ଦଶକ ସ୍ଥାନ ଅଙ୍କଟି କେତେ ଦେଇଛି? ଏକ୍ସ। ତାହେଲେ 10 ଗୁଣନ ଏକ୍ସ, 10x। ୱାଇ ହେଲା ଆମର ଏକକ ସ୍ଥାନ ଅଙ୍କ, ତାହେଲେ ୱାଇ ହେଇଯିବ। ତାହେଲେ 10x plus y ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 4 number, x square minus x minus 2 is equal to 0 ଦ୍ୱିଘାତ ସମୀକରଣ ପ୍ରଭେଦକଟି କେତେ ହେବ? ଆମର ପ୍ରଭେଦକ କ'ଣ ନା ପ୍ରଭେଦକକୁ ଆମେ ଡି ବୋଲି ମାନୁଛେ। ତାହେଲେ ଡି is equal ଆମର ଥିଲା କ'ଣ? B square minus 4ac। B ଆମର କେତେ? ମାଇନସ୍ ୱାନ୍, ମାଇନସ୍ ୱାନ୍ର square minus four into a କେତେ ଆମର? ୱାନ୍, ସି କେତେ? ମାଇନସ୍ ଟୁ। ଏଟାକୁ ସମାଧାନ କରିବା। ଏକର ମାଇନସ୍ ୱାନ୍ର ସ୍କୋୟାର କେତେ ହେଇଯିବ? ୱାନ୍। ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଫୋର୍ ଫୋର୍ ଟୁ ଯା ଏଇଟ୍ ହେଇଯିବ। ତାହେଲେ ୱାନ୍ ପ୍ଲସ୍ ଏଇଟ୍ କେତେ ହେଇଯିବ? ନାଇନ୍। ତ ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। 5 ନମ୍ବର, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର 2, ସଂଖ୍ୟାଟିକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ମନେକର ସେ ଦେଇଦେଲା ସଂଖ୍ୟାଟି ଏକ୍ସ, ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ କେତେ ନା ୱାନ୍ ବାଇ ଏକ୍ସ। ତାହେଲେ ତାଙ୍କ ଭିତରେ ଅନ୍ତର ପଚାରିଛି। ଅନ୍ତର ମାନେ କ'ଣ ନା ମାଇନସ୍ କରିବୁ। ତାହେଲେ ଅନ୍ତର ବାହାରି ପଡ଼ିଲା ଆମର କେତେ ନା ଟୁ। ତାହେଲେ ଏଇ ଭିତରେ ଆମକୁ ସମୀକରଣ, ଦ୍ୱିଘାତ ସମୀକରଣଟିକୁ ବାହାର କରିବାକୁ ପଡ଼ିବ। ତାହେଲେ ଏଠି କ'ଣ କରିବା? ୟା ତଳେ ୱାନ୍ ଅଛି, ତାହେଲେ ଆଙ୍କର LCM ହେଇଯିବ କେତେ ନା x, x square minus one ହେଇଯିବ ଉପରେ, ଇଏ ହେଇଯିବ ଟୁ। ତାହେଲେ ଏଠି କେତେ ହେଇଯିବ ନା ଏଇ ଏକ୍ସଟା ଏପଟକୁ ମଲ୍ଟିପ୍ଲାଏ ହେଇଯିବ। ତାହେଲେ x square minus one is equal to 2x। ତାହେଲେ ଏଠି କ'ଣ କରିବା ନା ଆମେ ଏଇ ଟୁ ଏକ୍ସଟା ଏପଟକୁ ଆଣି ହାରି। ତାହେଲେ x square minus 2x minus one is equal to 0। ତାହେଲେ ଏଇ ଭିତରୁ କେଉଁ ଅପସନ୍ଟି ଠିକ୍ ଅଛି ନା ଏ ଅପସନ୍ଟି ଠିକ୍ ଅଛି। 5 ନମ୍ବର ହେବ ଏ ଅପସନ୍। 6 number, 2x square plus px plus 4 is equal to 0 ହେଲେ ଦ୍ୱିଘାତ ସମୀକରଣର ଗୋଟିଏ ବୀଜ 2 ହେଲେ ପିର ମାନ କେତେ ହେବ? ତ ଏଠି ଆମେ ଏକ୍ସ ଜାଗାରେ ଆମେ କ'ଣ କରିବା? ଟୁ ପକାଇଦେବା। ତାହେଲେ ଭ୍ୟାଲ୍ୟୁ ବାହାରିବ କେତେ ନା ଟୁ ଏକ୍ସ ସ୍କୋୟାର ଅଛି, ତାହେଲେ ଟୁ ଇଣ୍ଟୁ ଟୁର ସ୍କୋୟାର ପ୍ଲସ୍ ପି ଏକ୍ସ ଅଛି, 2p plus 4 is equal to 0। ତାହେଲେ ଏଠି ସମାଧାନ, ଟୁର ସ୍କୋୟାର କେତେ ହେଇଯିବ ନା ଫୋର୍, ଇଏ ଫୋର୍ ଇଣ୍ଟୁ ଟୁ ଏଇଟ୍ ହେଇଯିବ, plus 2p plus 4 is equal to 0। ତାହେଲେ ଏଠି ଟୁ ପି ରହିଯିବ ଏପଟେ, ଏଇଟ୍ ପ୍ଲସ୍ ଫୋର୍ କେତେ ହେଇଯିବ ନା 12, ସେପଟକୁ ହେଇଗଲେ ମାଇନସ୍ 12 ହେଇଯିବ। ତାହେଲେ ପି is equal to କେତେ ହେବ? ମାଇନସ୍ 12 ବାଇ ଟୁ କେତେ ହେଇଯିବ? ମାଇନସ୍ ସିକ୍ସ। ମାଇନସ୍ ସିକ୍ସ ହେବ ଆମର ରାଇଟ୍ ଆନ୍ସର୍ ବି ଅପସନ୍।
7 ନମ୍ବର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ସେ କହିଲା ଦୁଇଟା କ୍ରମିକ ସଂଖ୍ୟାକୁ ଆମେ ନେବା। ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ଏକ୍ସ ନେଲେ ତାର କ୍ରମିକ ସଂଖ୍ୟା ଏକ୍ସ ପ୍ଲସ୍ 1 ହେଇପାରେ। ତେଣୁ ଆଙ୍କର ଦୁଇ ଗୁଣ ଗୁଣଫଳ କହିଛି, ତେଣୁ ଆମେ ଗୁଣିବା। ଗୁଣିଲେ ଆମର ଆନ୍ସର୍ ବାହାରିବ 72। ତ ଏଠି 72 ବାହାରିଲେ ଆକୁ ମଲ୍ଟିପ୍ଲାଏ କରିବା, x square plus x is equal to 72। ତାହେଲେ ଏଠି ହେଇଯିବ x square plus x minus 72 is equal to 0। ଇଏ ବି ଗୋଟେ ଆମର ଆନ୍ସର୍ ରହିବ। ଏଠି ସେଇ ଅପସନ୍ଟା ନାହିଁ। ତ ଆମେ ଆଉ ଗୋଟେ ଭାବରେ ବ୍ୟବହାର କରିବା, ଆଉ ଗୋଟେ ଭାବରେ କରିପାରିବା ନା ଆମେ ଏକ୍ସ ନେବା ଗୋଟେ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା ଏକ୍ସ ମାଇନସ୍ 1 ଗୋଟେ ସଂଖ୍ୟା ନେବା, ଯାହାଫଳରେ ଆମର ଗୁଣି ଦେଲେ 72 ବାହାରୁଛି। ଆମର କେତେ ବାହାରିବ ନା 72 ବାହାରୁଛି। ତାହେଲେ ଏବେ ମଲ୍ଟିପ୍ଲାଏ କରିବା, x square minus x is equal to 72। ତାହେଲେ x square minus x minus 72 is equal to 0। ଦେଖ, ଏଇ ଅପସନ୍ଟା ଅଛି କି ନାହିଁ? ତ ଅଛି। କେଉଁଠି ନା ଡି ଅପସନ୍ ହେବ ରାଇଟ୍ ଆନ୍ସର୍। 8 ନମ୍ବର, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନାହିଁ? ଏଠି 1/3 ହେଲା, ତାପରେ 2/3 ହେଲା, 3/3 ହେଲା, 4/3 ହେଲା। ଏଠି କ'ଣ ହେଇଛି ନା ଆମର ନ୍ୟୁମେରେଟର ବଢ଼ି ବଢ଼ି, ଆମର ଲବଟି ବଢ଼ି ବଢ଼ି ଯାଇଛି। ଇଏ ସମାନ୍ତର ପ୍ରଗତିରେ ଅଛି। ବି ଅପସନ୍ 1.1, 2.3, 3.5, 4.7। ଏଠି କେତେ ବଢ଼ି ବଢ଼ି ଚାଲିଛି ନା 1.2 ବଢ଼ି ବଢ଼ି ଚାଲିଛି। ତାପରେ ସେ ସି ଅପସନ୍ ଏଠି କ'ଣ ହେଇଛି ନା -3, -2, 0, ତାପରେ 3। ଏଠି କ'ଣ ହେଇଛି ନା 1 1 କମି କମି ଆସିଛି, କିନ୍ତୁ ଏଠି ଡାଇରେକ୍ଟ 0ରୁ 3 ହେଇଯାଇଛି। ତେଣୁ ଏଇ ଅପସନ୍ଟା ସମାନ୍ତର ପ୍ରଗତିରେ ନାହିଁ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। 2 3 4 5 ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ହେବ? ଅପସନ୍ ଏ ଦେଲା n into n plus 3 by 2, B n into n plus 4 by 2, C n into n plus 1 by 2, D n into n plus 2 by 2। ଏହାର ଆନ୍ସର୍ ହେଇଯିବ କେମିତି ନା 9 ନମ୍ବର ହେଇଯିବ କେଉଁଟା ନା n into n plus 3 by 2। 10 number, ଏକ ଏପିର ଏନ୍ ତମ ପଦ T n is equal to -10 plus 2 n ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? ଏଠି ସାଧାରଣ ଅନ୍ତର କେତେ ପଚାରିଛି। ତ ଆମେ କ'ଣ କରିବା? ଟି ଏନ୍ ଦେଇଦେଇଛି କେତେ ନା -10 ପ୍ଲସ୍ 2 n। ତାହେଲେ ଏଠି ଆମେ କ'ଣ କରିବା? ଟି ୱାନ୍ ବାହାର କରିବା। ଏନ୍ ଜାଗାରେ ୱାନ୍ ପକାଇବା। ତାହେଲେ -10 plus 2 into 1 2। ତାହେଲେ ଆନ୍ସର୍ କେତେ ବାହାରିବ? -8 ବାହାରି ପଡ଼ିବ। ସେମିତି ଟି ଟୁ ବାହାର କରିଦେବା। ଟି ଟୁ ବାହାର କରିବା, ଏନ୍ ଜାଗାରେ ଟୁ ପକାଇବା। ତାହେଲେ -10, ଟୁ ଜାଗାରେ, ଏନ୍ ଜାଗାରେ ଟୁ ପକାଇଲେ ଟୁ ଟୁ ଯା ଫୋର୍। ତାହେଲେ 10 -10 plus 4, ତାହେଲେ -6। ତାହେଲେ ଆଙ୍କ ଭିତରେ ଡିଷ୍ଟାନ୍ସ କେତେ? -8 ଆଉ -6 ମଧ୍ୟରେ। ତାହେଲେ -6 minus -8, ତାହେଲେ ଡିଷ୍ଟାନ୍ସ କେତେ ବାହାରିବ? -6, minus minus plus ହେଇଯିବ। କେତେ ହେଇଗଲା? +2 ବାହାରିଲା। ତାହେଲେ ଆନ୍ସର୍ ହେବ ଡିଫରେନ୍ସ, ସାଧାରଣ ଅନ୍ତର କେତେ ବାହାରିବ ନା ଟୁ ବାହାରିବ। 10 ନମ୍ବର ହେବ ସି ଅପସନ୍। 11 ନମ୍ବର, ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ -3 ଓ ସାଧାରଣ ଅନ୍ତର 2 ହେଲେ ଏହାର ପ୍ରଥମ 11ଟି ପଦର ସମଷ୍ଟି କେତେ ହେବ? ତ ଏଠି ପଚାରିଲା, ପ୍ରଥମ ପଦ ଦେଇଦେଲା -3 ଓ ସାଧାରଣ ଅନ୍ତର 2 ଦେଇଦେଲା। ତାହେଲେ ଏଠି ଆମର ସୂତ୍ର ଥିଲା S n is equal to, ତାହେଲେ ଏଠି ଡି ଦେଇଦେଇଛି କେତେ? ଅନ୍ତର ଦେଇଦେଇଛି 2 ଆଉ ପ୍ରଥମ ପଦର ଦେଇଦେଇଛି -3, ବୁଝିଲା? ତାହେଲେ ଆମର ଦେଲା ଏସ୍ ଏନ୍ ସୂତ୍ର ଦେଇଦେଲା। ଏସ୍ ଏନ୍ ସୂତ୍ର ଦେଲା ନା n by 2 2a plus n minus 1 into d। ଏଇଟା ଥିଲା ଆମର ସୂତ୍ର। ତ ତୁମେମାନେ ପିଲାମାନେ ଏଠି କ'ଣ କରିବ? ଏସ୍ ଏନ୍ 11ଟି ପଦର ପଚାରିଛି, ତାହେଲେ ଏସ୍ 11 ବାହାର କରିବ। ତାହେଲେ 11 ବାଇ ଟୁ, ଇଏ ହେଇଯିବ 2a, 2 into -3 plus n minus 1, ତାହେଲେ 11 minus 1 into d କେତେ ଆମର? ଟୁ ଦେଇଦେଇଛି। ତ ଏଇଭଳି ଭାବରେ ତୁମେ ସମାଧାନ କରିବ, ତ ଆନ୍ସର୍ ବାହାରି ପଡ଼ିବ ଆମର 77, ବି ହେବ ରାଇଟ୍ ଆନ୍ସର୍। ତୁମେମାନେ ଚେକ୍ କରିବ 77 ବାହାରୁଛି କି ନାହିଁ। 12 ନମ୍ବର, ଦୁଇଟି ମୁଦ୍ରାକୁ ଟସ୍ କଲେ ଉଭୟ ମୁଦ୍ରାରେ ଏଚ୍ ଏଚ୍ ଆସିବାର, ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ତ ଦୁଇଟି ମୁଦ୍ରା ଅଛି, ତାହେଲେ ଦୁଇଟି ମୁଦ୍ରା ଜାଗାରେ ଆମର କ'ଣ କ'ଣ ସମ୍ଭାବ୍ୟତା ଆସିବ ନା ଗୋଟେ ଆସିପାରେ ଏଚ୍ ଏଚ୍ ଆସିପାରେ, କିମ୍ବା ଟି ଟି ଆସିପାରେ, କିମ୍ବା ଏଚ୍ ଟି ଆସିପାରେ, କିମ୍ବା ଟି ଏଚ୍ ଆସିପାରେ। ସେ କହିଛି ଉଭୟ ମୁଦ୍ରାରେ ଏଚ୍ ଆସିବ। ତାହେଲେ ଏଠି ଆମର ଉଭୟ ମୁଦ୍ରାରେ ଏଚ୍ ଏଚ୍ କେତେ ଥର ଆସୁଛି ନା ଗୋଟେ ଥର ଆସୁଛି। ତାହେଲେ ଏଠି ଗୋଟେ ଥର ଆସିଲେ ଏଠି କେତେଟା ସମ୍ଭାବ୍ୟତା ବାହାରିଲା ନା ଫୋର୍, ତାହେଲେ ଚାରିଟା ବାହାରିଲା। ତାହେଲେ ଏଠି ଉଭୟ ଥରେ ଏଚ୍ ଆସିବ, ତାହେଲେ 1/4। ତ ଆନ୍ସର୍ ହେବ ବି।
13 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳଟି ଏକ ଅଯୁଗ୍ମ ସଂଖ୍ୟା ହେଉ କିମ୍ବା greater than 5, equal to greater than 5 ଆସିବାର ସମ୍ଭାବ୍ୟତା କେତେ ହେବ? ଏଇଥିରେ ସେ କହୁଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ଫଳଟି ଗୋଟେ ଅଯୁଗ୍ମ ସଂଖ୍ୟା ହେଇପାରେ କିମ୍ବା ତାଠୁ 5 ଠାରୁ ଅଧିକ କିମ୍ବା ତା ସହିତ ସମାନ ଆସିବାର ସମ୍ଭାବ୍ୟତା ସେ ପଚାରିଛି। ଆମର ଦୁଇଟା ପଚାରିଲା, ଦୁଇଟା ଘଟଣା ଦେଇଛି। ତାହେଲେ ଇ ୱାନ୍କୁ ନେଇଯିବା। ଆମର କ'ଣ ନା ଫଳଟି ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ଆମର କେଉଁଠି କେଉଁଠି ବାହାରିବ ନା 1, 3, 5। ଏଠି କେତେଟା ବାହାରିଲା? ତିନିଟା। ସେମିତି ଇ ଟୁରେ ଦେଲା, ଆଉ ଗୋଟେ ଘଟଣା ଦେଇଛି କ'ଣ ନା greater than 5, greater than equal to 5। ତାହେଲେ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5 ପୁଣି ଅଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ସେ ସେଇ ସେମ୍ ହେବ 5। ତାହେଲେ ଏଠି କେତେଟା ବାହାରିଲା? ଗୋଟେ ବାହାରିଲା। ତାହେଲେ ଏଠି ଆମର ଟୋଟାଲ୍ ଏସ୍ଟା ଆମର କେତେଟା ଘଟଣା ବାହାରି ପାରିବ ନା 1, 2 ବାହାରିପାରେ, 3 ବାହାରିପାରେ, 4 ବାହାରିପାରେ, 5, 6। ଏଠି ତାହେଲେ କେତେଟା ବାହାରିଲା? ସିକ୍ସଟା ବାହାରିଲା। ତ ଏହିଭଳି ଭାବରେ ଆମର ସୂତ୍ର ଥିଲା E1 intersection E2। ତାହେଲେ ଏଠି କେତେ ବାହାରିବ? E1 intersection E2, 3 ଆଉ 1। ଏଇ ଭିତରେ ଆଙ୍କର ଯଦି ଇଣ୍ଟରସେକ୍ସନ୍ ବାହାର କରିବା, ତାହେଲେ କେତେ ବାହାରିବ? 5 5, ଗୋଟେ ବାହାରିଲା। ତାହେଲେ ଏଠି E1 E2 ବାହାରିଲା 1। ତାହେଲେ ଆମେ ବାହାର କରିବା probability of E1 intersection union E2। ତାହେଲେ ଏଇଟା ବାହାର କର କେମିତି ନା probability of E1 plus probability of E2, ଆମର ସେଟ୍ରେ ଏଇ ଫର୍ମୁଲାଟା ଥିଲା, minus probability of E1 intersection E2। ତ ତୁମେ ଏଇଭଳି ଭାବରେ ଭ୍ୟାଲ୍ୟୁ ପକାଇବ, ଦେଖିବ ଆନ୍ସର୍ ବାହାରିବ କେତେ ନା 1/2 ବାହାରିବ। ଏ ହେବ ରାଇଟ୍ ଆନ୍ସର୍। 14 ନମ୍ବର, ଏଠି କହିଲା ଓଡ଼ିଶା ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା କେତେ ହେବ? ତ ଏଠି କେତେଟା ଲେଟର୍ ଅଛି ଆମର ଦେଖିବା ନା ଓ ଗୋଟେ ଅଛି, ଡି ଗୋଟେ ଅଛି, I ଗୋଟେ ଅଛି, ଏସ୍ ଗୋଟେ ଅଛି, ଏଚ୍ ଗୋଟେ ଅଛି, ଏ ଗୋଟେ ଅଛି। ତାହେଲେ ଏଠି କେତେଟା ଲେଟର୍ ହେଇଗଲା ନା ଏଇ ଉପରେ ତିନିଟା, ତଳେ ତିନିଟା, ତିନି ତିନି ଛଅଟା। ତାହେଲେ ଲେଖିଦେବା 6। ଏସ୍ ବାଛିବା, ତାହେଲେ ଗୋଟେ ଏସ୍ ଅଛି, ତାହେଲେ 1/6 ହେବ ରାଇଟ୍ ଆନ୍ସର୍ ଡି। 15 ନମ୍ବର, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27, ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ, ବାଦ ପଡ଼ିଥିବା ସଂଖ୍ୟାଟି କେତେ ହେବ? ସେ ହେଲା ପାଞ୍ଚଟା ସଂଖ୍ୟାର ମାଧ୍ୟମାନ ହେଇଗଲା 27। ତାହେଲେ ଆମର ଟୋଟାଲ୍ କେତେ ବାହାରିବ? ଟୋଟାଲ୍ କେମିତି ବାହାର କରିବା ନା ଆକୁ ନେଇକି ଆ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବା। ତାହେଲେ 27 ଇଣ୍ଟୁ 5। ତାହେଲେ 27 ଇଣ୍ଟୁ 5 ବାହାରିଗଲେ କେତେ ହେଲା ନା 135 ବାହାରିବ। ସେଥିରୁ ସେ କ'ଣ ହେଲା, ଗୋଟିଏ ସଂଖ୍ୟାକୁ ବାଦ ଦେଇଦେଲା। ଗୋଟିଏ ସଂଖ୍ୟାକୁ ବାଦ ଦେଇଦେଲେ, ପାଞ୍ଚଟି ସଂଖ୍ୟା ଥିଲା, ଗୋଟିଏ ସଂଖ୍ୟା ବାହାରି ପଡ଼ିଲା, ତାହେଲେ ଚାରୋଟି ରହିଲା। ତାଙ୍କର ମଧ୍ୟମାନ ବାହାରିଲା କେତେ ନା 25। ତାହେଲେ ଆର ଟୋଟାଲ୍ କେତେ ହେବ? 25 ଚଉକୁ 100 ହେଇଯିବ। ତାହେଲେ କେତେ, ତାହେଲେ ସେଇ ସଂଖ୍ୟାଟା କେତେ, ବାଦ ପଡ଼ିଥିବା ସଂଖ୍ୟାଟି କେତେ ନା 135 ଆଉ 100, ତାଙ୍କ ଭିତରେ ଡିଫରେନ୍ସ ବାହାରିବ। ତାଙ୍କର ଅନ୍ତର କେତେ ନା 135 ମାଇନସ୍ 100, 100। ତାହେଲେ ଆନ୍ସର୍ ବାହାରିଯିବ କେତେ? 35। ତାହେଲେ ଆନ୍ସର୍ ହେବ କେଉଁଠି? ଏ ଅପସନ୍ ହେବ ରାଇଟ୍ ଆନ୍ସର୍। 16 ନମ୍ବର, ପ୍ରଥମ ପାଞ୍ଚ ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ଆମର ପ୍ରଥମ ପାଞ୍ଚ ଗୋଟି ମୌଳିକ ସଂଖ୍ୟା କିଏ କିଏ ନା ଆମର ଏକଟାକୁ ଧରାଯିବ ନାହିଁ। ତାହେଲେ ଆମର ଆରମ୍ଭ ହେଇଗଲା କେଉଁଠୁ ନା 2, 2, 3, 5, 7, 11। ଏଇଭଳି ଭାବରେ ଆମର ପାଞ୍ଚଟି ମୌଳିକ ସଂଖ୍ୟା ବାହାରିଲା। ସେ ହେଲା ପାଞ୍ଚଟି ଯାକ ମୌଳିକ ସଂଖ୍ୟାର ମାଧ୍ୟମାନ ବାହାର କରିଛି। ତାହେଲେ ଏଇ ସମସ୍ତଙ୍କୁ ଆମେ କ'ଣ କରିବା? ଆଡ଼ିସନ୍ କରିଦେବା। ସମସ୍ତଙ୍କୁ ଆଡ଼ିସନ୍ କର, କେତେ ବାହାରିଲା ନା 5, 3 2 5, 5 10, 7 17, 17 11 ହେଇଗଲା 28। 28। ଏଠି କେତେଟା ସଂଖ୍ୟା ନା ପାଞ୍ଚଟା। ତାହେଲେ ପାଞ୍ଚରେ ଆମେ ଡିଭାଇଡ଼ କରିଦେବା। ପାଞ୍ଚରେ ଡିଭାଇଡ଼ କଲେ କେତେ ବଳେ ନା ପାଞ୍ଚ ପଞ୍ଚା 25, ବଳିଲେ ଆଉ ତିନି, ପାଞ୍ଚ ଛକ 30, 5.6 ହେବ ଆମର ରାଇଟ୍ ଆନ୍ସର୍। ବି ଅପସନ୍ ହେବ ରାଇଟ୍ ଆନ୍ସର୍। 17 ନମ୍ବର, 8 5 6 7 ଏକ୍ସ 4 ଲବ୍ଧାମାନ ମଧ୍ୟମା 6 ହେଲେ ଏକ୍ସର ମାନ କେତେ ହେବ? ତ ଆମେ ଏଠି କ'ଣ କରିବା? ସମସ୍ତଙ୍କୁ ମିଶାଇଦେବା। ସମସ୍ତଙ୍କୁ ମିଶାଇ ଦେଲେ 8 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ ଏକ୍ସ ମିଶାଣ 4। ସମସ୍ତଙ୍କୁ ମିଶାଇ ଦେଲେ କେତେ ହେଲା ନା 30 ପ୍ଲସ୍ ଏକ୍ସ ବାହାରିବ। ଏଠି କେତେଟା ଲବ୍ଧାଙ୍କ ଅଛନ୍ତି ନା ଛଅଟା ଅଛନ୍ତି। ଛଅଟା ଲବ୍ଧାଙ୍କ ମାନ ମଧ୍ୟମା ବାହାରିଲା 6। ତାହେଲେ 30 plus x by 6 is equal to 6। ଏଇ ସିକ୍ସଟା ଏପଟେ ଡିଭାଇଡ଼ ହେଇଛି, ଏପଟକୁ ହେଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ 30 plus x is equal କେତେ ହେଇଯିବ ନା ଛଅ ଛଅକ 36 ହେଇଯିବ ଏପଟେ। ତାହେଲେ ଏଠି ଏକ୍ସ ଗୋଟେ କେତେ ବାହାରିବ ନା ଏକ୍ସଟା ବାହାରିବ କେମିତି ନା x is equal to 36 minus 30, 36 minus 30। ତାହେଲେ ଆନ୍ସର୍ ବାହାରିଲା କେତେ ନା 6। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ବାହାରିବ ନା ଏଠି ଏକ୍ସର ମାନ 6 ବାହାରିବ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। 10 3 7 11 13 7 9 12 7 13 8 3 ଲବ୍ଧାମାନଙ୍କର ଗରିଷ୍ଠକ କେତେ? ଗରିଷ୍ଠକ କ'ଣ କହିଥିଲା ନା ଯାହାର ଏଠି ବାରମ୍ବାର ଅଧିକ ଅଛି, ବାରମ୍ବାରତା ଅଧିକ ଅଛି, ସେଇ ଲବ୍ଧାଙ୍କଟା ହେଇଯିବ ଆମର ଗରିଷ୍ଠକ।
ଏଠି କେଉଁ ସଂଖ୍ୟାଟି ଆମର ବାରମ୍ବାର ବ୍ୟବହାର ବାରମ୍ବାର ଆସିଅଛି? ତ ଏଠି 10ଟା ଆମର ଗୋଟେ ଥର ଆସିଛି, 3 ଆମର ଦୁଇଥର ଆସିଛି, 7 ଆମର ଦେଖ 1, 2, 3 ଥର ଆସିଛି। ତାହେଲେ ଏଠି 7ଟା ଅଧିକ ଥର ଆସିଛି, ତେଣୁ ବି ହେବ ରାଇଟ୍ ଆନ୍ସର୍। 7ଟା ଆମର ଗରିଷ୍ଠକ ଏଠି ହେଇଯିବ। 19 ନମ୍ବର, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ଏ ଭିତରୁ କେଉଁ ବିନ୍ଦୁ ଦ୍ୱୟ ଆମର ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବୋଲି ସେ ପଚାରିଛି। ତ ମୂଳ ବିନ୍ଦୁଠାରୁ ସମାନ ଦୂରତା ଥିବା ପାଇଁ ଆମର ସୂତ୍ର ଥିଲା x square plus y square is equal to 0। ଏଇଭଳି ଭାବରେ ସୂତ୍ର ତୁମେ ପକାଇବ ନା ଦେଖିବ କେଉଁ ଆନ୍ସର୍ଟି ଠିକ୍ ହେଉଛି। ତାହେଲେ 19 ନମ୍ବର ମୁଁ ଆନ୍ସର୍ କହିଦେଉଛି, ସୂତ୍ର କହିଦେଲି, x square plus y square ସୂତ୍ର ପକାଇକି ତୁମେ ବାହାର କରିବ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ହେଉଛନ୍ତି। ତ 19 ନମ୍ବର ମୁଁ ଆନ୍ସର୍ କହିଦେଉଛି, ବି ହେବ ରାଇଟ୍ ଆନ୍ସର୍, 0 1 ଓ -1 0। 20 ନମ୍ବର, x 2 3 -6ର ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 10 ଏକକ ହେଲେ ଏବଂ ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସର ମାନ କେତେ ହେବ? ତ ଏଠି x2 ଆଉ 3 -6 ଦେଇଦେଇଛି। ଆମର ଦୂରତା ବାହାରିବ କେମିତି ନା ଡିଷ୍ଟାନ୍ସ ବାହାରିବ। ଆମର ସୂତ୍ର ଥିଲା ନା x1 minus x2 plus whole square plus x1 minus x2ର whole square plus y1 minus y2ର whole ସ୍କୋୟାରର ରୁଟ୍ ହେବ। ତ ଏଇଟା ହେଲା ଆମର ସୂତ୍ର। ତେଣୁ ଡିଟା ଆମର ଦେଇଦେଇଛି କେତେ ନା 10 ଏକକ। ତାହେଲେ ଡିଫରେନ୍ସ ବା ଡିଷ୍ଟାନ୍ସ ଯେଉଁଟା ଆମର ଦୂରତା ଦେଇଦେଇଛି 10 ଏକକ। ତାହେଲେ ଏଠି ତୁମେମାନେ ଏକ୍ସ ଜାଗାରେ, x1 ଜାଗାରେ ଭ୍ୟାଲ୍ୟୁ ପକାଇବ, x2 ଜାଗାରେ ଭ୍ୟାଲ୍ୟୁ ପକାଇବ, y1 ଜାଗାରେ ପକାଇବ, y2 ଜାଗାରେ ଭ୍ୟାଲ୍ୟୁ ପକାଇକି ସମାଧାନ କରିବ। ଦେଖିବ ଆନ୍ସର୍ ବାହାରିବ କେତେ ନା ଆନ୍ସର୍ ବାହାରିବ ଆମର 9। ଦେଖିବ, ଟ୍ରାଏ କରିବ, କେତେ ବାହାରୁଛି କମେଣ୍ଟ କରିବ। 21 ନମ୍ବର, ABC ତ୍ରିଭୁଜର ଶୀର୍ଷବିନ୍ଦୁ ABC ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 1 2, 2 4, 3 5 ଏବଂ AD ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ ଗଲା? ABC ଗୋଟେ ତ୍ରିଭୁଜ ଦେଇଛି, ABC ଗୋଟେ ତ୍ରିଭୁଜ ଦେଇଅଛି। ତାହେଲେ ଏ ବିନ୍ଦୁ ଦେଇଦେଲା 1 2, ବି ବିନ୍ଦୁ ଦେଇଦେଲା 2 4, ସି ବିନ୍ଦୁ ଦେଇଦେଲା 3 ଆଉ 5। ତାହେଲେ ଏଠି AD ଗୋଟେ ମଧ୍ୟମା ଅଙ୍କନ କରାଗଲା, ଯାହାକି ବି ଆଉ ସିକୁ ସେ କ'ଣ କଲା? ସମଦ୍ୱିଖଣ୍ଡ କଲା। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଛି। ଏଇ ଡି ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଛି। ତ ଆମେ କ'ଣ କରିବା? ବି ଆଉ ସିର ସେ ମଧ୍ୟବିନ୍ଦୁ। ତାହେଲେ ବି ଆଉ ସିର ମଧ୍ୟବିନ୍ଦୁ ଆମର ସମଦ୍ୱିଖଣ୍ଡ କଲେ ଆମର ସୂତ୍ର ଥିଲା, ସମଦ୍ୱିଖଣ୍ଡ କେମିତି ବାହାରିବ ନା x1 ଆଉ x2କୁ ଆଡ଼ିସନ୍ କରିକି ବାଇ 2 କରିଦେବା। ସେମିତି y1 value ଆଉ y2 put କରିକି ଆମେ 2ରେ ଡିଭାଇଡ଼ କରିଦେବା। ତାହେଲେ ଏଠି x1 କେତେ ନା 2, y2 x2 କେତେ ନା 3। ତାହେଲେ 2 ଆଉ 3 ମିଶାଇ ଦେଲେ କେତେ ନା 5/2 ହେଇଗଲା। ସେମିତି y1 କେତେ ନା 4, y2 କେତେ ନା 5, 5 4 9। ତାହେଲେ 2ରେ ଡିଭାଇଡ଼ କରିଦେବା, ତାହେଲେ 9/2। ତାହେଲେ ଆନ୍ସର୍ 5/2ର ଆନ୍ସର୍ କେତେ ହେଇଯିବ ନା 2.5 ହେଇଯିବ। ସେମିତି 9/2ର କେତେ ହେଇଯିବ ନା 4.5 ହେଇଯିବ। ତାହେଲେ ଆନ୍ସର୍ କ'ଣ ହେବ? 2.5, 4.5 ହେବ ଡିର ସ୍ଥାନାଙ୍କ। ତାପରେ 22 ନମ୍ବର ନା A -2, 2 5 ଓ 2 10ର ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ହେଲେ ଏର ମାନ କେତେ ହେବ? ଆମେ ଜାଣିଛେ ବିନ୍ଦୁତ୍ରୟ ଆମର ସରଳ ରେଖାରେ ଥିଲେ ଆମର ସୂତ୍ର ଥିଲା half 1/2 x1 y2 minus y3 plus x2 y3 minus y1 plus x3 y1 minus y2 ଏତିକି is equal to 0। ଯଦି ତିନୋଟି ଯାକ ବିନ୍ଦୁ ଆମର ସରଳ ରେଖାରେ ଥିବେ, ତାହେଲେ ଆନ୍ସର୍ ଆମର 0 ହେବ। ତ ତୁମେମାନେ ଏଠି a1 ଯେଉଁ x1 y1 x2, ଏଠି ତୁମେମାନେ x1 y1, x2 y2, x3 y3 ଏଇଭଳି ଭାବରେ ପୁଟ୍ କରିବ। ଦେଖିବ ତୁମର ଆନ୍ସର୍ 0 ସହିତ ତାକୁ ଆମେ କ'ଣ କରିବା? ସମାଧାନ କରିବା। ଦେଖିବ ଏର ଆନ୍ସର୍ ତୁମେମାନେ ପାଇଯିବ। ମୁଁ ଆନ୍ସର୍ କହିଦେଉଛି, ଆନ୍ସର୍ ହେବ 2, ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଦେଖିବ ଆନ୍ସର୍ 2 ବାହାରିବ, ଏର ମାନ 2 ବାହାରିବ। 23 ନମ୍ବର, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ଏ 1000 ଟଙ୍କା, ବି 5000 ଟଙ୍କା, ସି 10,000 ଟଙ୍କା, ଡି 15,000 ଟଙ୍କା। 23 ନମ୍ବର ଆନ୍ସର୍ ହେବ ଆମର 10,000 ଟଙ୍କା ଫାଇନ୍ ପଡ଼େ। 24 ନମ୍ବର, ଗୋଟେ ଗାଡ଼ିକୁ ଯଦି ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରେ, ତେବେ ତାହାର ପ୍ରାରମ୍ଭିକ ବେଗର ପରିମାଣ କେତେ ହେବ? ଏ 1, 2, ବି 2, ସି 0, ଡି 3। 24 ନମ୍ବର ଆନ୍ସର୍ ହେବ ସି 0 ହେବ। 25 ନମ୍ବର, ବାଇକ୍ରେ 3 ଜଣ ବସାଇଲେ ଜୋରିମାନା ରାଶି କେତେ ଟଙ୍କା? ଏ 10,000, ବି 5000, ସି 2000, ଡି 1000। 25 ନମ୍ବର ଆନ୍ସର୍ ହେବ ବି 5000। ଏହା ଥିଲା ଆମର ବୀଜଗଣିତ ବା ଆଲଜେବ୍ରା ପାର୍ଟର 25ଟି ସିଲେକ୍ଟିଭ୍ MCQ question, ଯାହାକି ଆମର ପରୀକ୍ଷା ଦର୍ପଣରେ ଆସିଥିଲା। ଭିଡ଼ିଓଟି ଲାଇକ୍, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।